ତ ଫ୍ରେଣ୍ଡସ୍, ଏବେ ପୁଣି ସନ୍ଧ୍ୟାରେ ବାହାରିଲୁ, ପୁଣି ଯିବା। ଚାଲନ୍ତୁ ଦେଖିବା, ବୁଲାବୁଲି କରିବା, କିଛି ଜିନିଷ ସାରା କିଣିବା, ବାକି ଭୋଗ ଏସବୁ କିଣାକିଣି କରିବା। କୃଷ୍ଣାକୁ ମୁଁ ଶୋଇ ପକେଇଲି, କାହିଁକିନା ବହୁତ ସାରା ବଦମାସ ହେଉଛି, ସେ ବିଲକୁଲ ବି ଆମକୁ ବୁଲିବାକୁ ଦେଉନି ନା, ତ ସେଥିପାଇଁ ତାକୁ ମୁଁ ସେବେ ଶୋଇ ପକେଇଲି। ବାପା ବୋଉ ସମସ୍ତେ ଏଠି କୃଷ୍ଣା ପାଖରେ ଶୋଇବେ ରୁମ୍ରେ। ତ ଆମେ ଏବେ ଯିବୁ ବୁଲିବା ପାଇଁ। ଦେଖନ୍ତୁ କୃଷ୍ଣା କେମିତି ଶୋଇଛି, ଦେଖନ୍ତୁ।
ସେଇଆ କରୁଛନ୍ତି ବା।
କ'ଣ ଲାଇଟ୍ ଏଇଠି?
ହଁ, ସେ ଥଣ୍ଡା ପାଇଁ ସେଇଆ କରିବ।
ଶୋଇପଡ଼ିଛି। ବାପା ବୋଉ ରହିଲେ, ଆମେ ଯିବୁ। ଆ ଭାଇ କୁଆଡ଼େ ଗଲେ? ବାହାରିକିନା ଆମେ ଆସିଗଲୁ ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ ଦାଣ୍ଡକୁ ଆମ ରୁମ୍ରୁ। ଏଇଖିଣା ଜଷ୍ଟ ଯାଉଛୁ ବାହାରକୁ। ଟିକେ ସନ୍ଧ୍ୟା ଦର୍ଶନ କରିବା। ଫାଷ୍ଟ ବୁଲାବୁଲି କରିକିନା ଜିନିଷ ସବୁ କିଣାକିଣି କରିକି ନେଇଯିବା, ବାକି ନେକ୍ସଟ ଦର୍ଶନ କରିବା ପାଇଁ ଯିବା। କେତେ ଲୋକ ବାବାରେ! ଆମେ ଏବେ କୌଣସି ପର୍ବପର୍ବାଣୀ ନାହିଁ ଆସିଲୁ, ଏତିକି ସାରା ଭିଡ଼। ଆଉ ପର୍ବପର୍ବାଣୀ ସମୟରେ ଆସିଲେ ବାବାରେ ଭିଡ଼ ତ ପ୍ରବଳ ଲାଗିବ। ତ ଏବେ ଆସି ପହଞ୍ଚିଗଲୁ ଟିକେ ଚାଉମିନ ଖାଇବା ପାଇଁ। ଦେଖନ୍ତୁ, ତିନି ଜଣ ତିନିଟା ପ୍ଲେଟ୍ ଧରିନେଲୁ ଆଉ ପଟାପଟ ସାଙ୍ଗେ ସାଙ୍ଗେ ମିଶିକିନା ଆମେ ସବୁ ଖାଇଦେଲୁ। ଆଉ ତାପରେ ପୁଣି ବାହାରି ପଡ଼ିଲୁ ଆଉ କୁଆଡ଼େ ବୁଲାବୁଲି କରିବା। ଆଉ ଏଇଠି ଆମେ ଆସି ପହଞ୍ଚିଗଲୁ ଦେଖିବା ପାଇଁ ଶ୍ୱେତଗଙ୍ଗା। ଦେଖନ୍ତୁ କେତେ ପୁରା ଗଭୀର ହେଇଛି, ବହୁତ ହି ସାରା ଡର ଲାଗୁଛି ରେ ବାବାରେ। ଦେଖନ୍ତୁ ଏ ପିଲାକୁ କେତେ ସାରା ବଦମାସ। ତାକୁ ଆମେ ଶୋଇ ଦେଇକିନା ପଳେଇ ଆସିଥିଲୁ, ତ ସେ ଉଠିକି ବହୁତ ସାରା କାନ୍ଦିଲା। ବୋଉ ଫୋନ୍ କରିକିନା ଆମକୁ ଡକେଇଲେ ଆଉ ଚିଣ୍ଟୁ ତାକୁ ଏବେ ଯାଇକି ନେଇକି ଆସିଲା। ଏଇଠୁ ଆସି କିଛି ଭୋଗ କିଣିକିନା ନେଲୁ, କାହିଁକିନା ଭୋଗ ତ ବହୁତ ହି ନେବାର ଅଛି ନା। ତ ଆମର ବନ୍ଧୁବାନ୍ଧବ ସମସ୍ତେ ବହୁତ ଅଛନ୍ତି, ବାକି ମୁଁ ଅଫିସକୁ ଟିକେ ଭୋଗ ନେଇକି ଯିବି, ତ ସେଥିପାଇଁ ବହୁତ ସାରା ଭୋଗ ପ୍ୟାକ୍ କରିବାକୁ ପଡ଼ିବ। ତ ଏଇଠି ଆମେ ଆସି ପହଞ୍ଚିଗଲୁ ଗୋଟେ ଡ୍ରେସ୍ ଦୋକାନରେ। ଦେଖନ୍ତୁ କୃଷ୍ଣାର ବାବା ବାଛୁଛନ୍ତି ତାଙ୍କ ପାଇଁ, ଚିଣ୍ଟୁ ପାଇଁ, ବାକି ଆମ ପିଲାମାନଙ୍କ ପାଇଁ, ମାନେ କୃଷ୍ଣା, ମୀରା ଆଉ ରାଧା ପାଇଁ। ଆମେ କୁଆଡ଼େ ଯାଉଛନ୍ତି କି? କୋଉଠି ବୁଲୁଛନ୍ତି ଆମେ? ବଡ଼ ଦାଣ୍ଡରେ। କୋଉଠି କହିଦିଅନ୍ତି, କୋଉଠି ବୁଲୁଛନ୍ତି? ବଡ଼ ଦାଣ୍ଡରେ। କୋଉଠି? ହଁ, ଆଉ କାହାକୁ ଦେଖିବାକୁ ଆସିଛନ୍ତି? ଇଆଡ଼କୁ ଅନେଇ କୁହ, କାହାକୁ ଦେଖିବାକୁ ଆସିଛନ୍ତି? କାହାକୁ ଦେଖିବାକୁ ଆସିଛନ୍ତି? ଜଗାକୁ। କାହାକୁ? ଜଗାକୁ। ଆଉ ହଉଛି ଆମେ କ'ଣ ଖାଇଲେ? ଅବଢା ଖାଇଲେ। କ'ଣ? ଅବଢା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମୋର ଭାଇ। ତ ଯେତେବେଳେ ବି ଯିଏ ଆସିବେ ନା ଆନନ୍ଦ ବଜାରରେ, ୟାକୁ ହିଁ ପାଇବେ। ତ ଅବଢା ଖାଇକିନା ଯିବେ। ଇଏ ଆଜି ଆମକୁ ବହୁତ ସାରା ବୁଲେଇ ବାଲେଇ ସବୁ ଦେଖେଇଛି। ଇଏ ମୋର ପିଇସିଙ୍କର ପୁଅ। ତ ଆମେ ବହୁତ ଭଲ ଭାବରେ ଦର୍ଶନ କଲୁ, ବାକି ବହୁତ ସାରା ଜାଗା ଥିଲା ଯୋଉଟାକି ଆମେ ସବୁ ଜାଣିନଥିଲୁ। ସବୁ ଜାଗାର ନାଁ, ବହୁତ ଜାଗା, ବହୁତ କିଛି ଅଛି ମାନେ ମନ୍ଦିର ଭିତରେ ଯୋଉଟାକି ଆମେ ଜାଣିନାହାନ୍ତି। ଆଜି ସବୁ ଦେଖା ଦେଖି କଲୁ ଫାଇନାଲି। ତ ସିଏ ଏବେ ଯିବ, ଆମେ ବି ଯାଉଛୁ। ତ ଫ୍ରେଣ୍ଡସ୍ ରହିଲି, ଟାଟା। ତ ଫ୍ରେଣ୍ଡସ୍, କିଣାକିଣି ସପିଂ ସବୁ କିଛି ଆମର ସରିଗଲା। ତ ଏବେ ଚାଲିଲୁ ଆମ ରୁମ୍କୁ। ତ ଫ୍ରେଣ୍ଡସ୍, ଆସିଗଲୁ ଆମେ ଘରକୁ ବୁଲିବାଲିକିନା। ଦେଖନ୍ତୁ ବାପା ବୋଉ ଯାଇନଥିଲେ, ରୁମ୍ରେ ଥିଲେ। କୃଷ୍ଣ ବାବା ଦେଖନ୍ତୁ କ'ଣ ଧରିଛି, ଶଙ୍ଖ ଗୋଟେ ଧରିଛି। ମୁଁ ମଙ୍ଗଳା ମାଙ୍କ ପାଇଁ ଗୋଟେ ଶଙ୍ଖ ନେଇକିନା ଆସିଲି, ତ ମାଙ୍କ ପାଖରେ ଏବେ ଦବା। ଟିକେ ବାବା ଦେଲ। ଦେଖନ୍ତୁ ଏଇ ଶଙ୍ଖଟା କେତେ ସୁନ୍ଦର ହେଇଛି। କୃଷ୍ଣ ବାବା ପୁରା ଏଠି ବସି
ପୁ ପୁ ପୁ।
ବସିକି ବସିକି ବଜାଅ। ହଁ, ବଜାଅ। ଆଉ ଟିକେ, ଆଉ ଟିକେ ବଜା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କୃଷ୍ଣା ବଜାଉଛି ଶଙ୍ଖ। ଏଇଟା କୋଉଠି ଦବା ନେଇକି? ମଙ୍ଗଳା ମାଙ୍କ ପାଖରେ। କୋଉଠି?
ମଙ୍ଗଳା ମାଙ୍କୁ।
କାହାକୁ ଦବା ଶଙ୍ଖ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଖାଦ୍ୟ ବଢ଼ା ବଢ଼ି ହେଇଗଲା ରାତି ପାଇଁ। ମା ପୁଅ ଦୁଇ ଜଣ ବସି ଉପରେ ଖାଉଛନ୍ତି, ବାକି ଆମେ ସବୁ ବସିକିନା ତଳେ ଖାଇବୁ, କାହିଁକିନା ବହୁତ ତଳେ ଖାଇପାରିବେନି ନା। ଆଉ ଏଇଟା ହେଉଛି ଆମ କୃଷ୍ଣର ବିସ୍କିଟ୍ ଆଣ୍ଡ ସେରେଲାକ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେମିତି ସବୁ ଶୋଉଛୁ। ଗୋଟେ ବେଡ଼୍ ଅଛି, ବାକି କ୍ରିଷ୍ଣାର ବାବା ଆଉ ଚିଣ୍ଟୁ ତଳେ ଶୋଇଯାଉଛନ୍ତି। ସେଠି ବି ଗୋଟେ ଅଛି ଶୋଇବା ପାଇଁ। ତ ଛୋଟ ରୁମ୍ଟେ ନା, ବଡ଼ ରୁମ୍ ଆମକୁ ମିଳିଲାନି, ତ ଏଇ ରୁମ୍ରେ ରହିଯାଇଛୁ, ଆଡ଼ଜଷ୍ଟ କରିଦେଉଛୁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ଟାଟା, ବାଏ, ନମସ୍କାର। ତ ରହିଲୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ସକାଳୁ ଆମ ଘରକୁ ଯିବା ବାଟରେ।